ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଶ୍ରୀ ଗଣେଶ ପାର୍ଟିକୁ, ସମସ୍ତ ନାଟକ ଏନ୍ଜୟ କରନ୍ତୁ, ଦେଖନ୍ତୁ। କିଛି ଅସୁବିଧା ସତ୍ତ୍ୱେ ଆମେ ପାର୍ଟି ଚେଞ୍ଜ କରିଥାଉ, ଏଇଟା ପର୍ସନାଲ କଥା। କିଏ କୋଉ ଅସୁବିଧା ସତ୍ତ୍ୱେ ଚେଞ୍ଜ କରିଥାନ୍ତି, ନହେଲେ କାହିଁକି ପାର୍ଟି ବାରମ୍ବାର ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଓଡ଼ିଶାର ଅଗଣିତ ଦର୍ଶିକା ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ମୁଁ ଗତ ବର୍ଷ ସିଂହବାହିନୀରେ ଥିଲି, ଏ ବର୍ଷ ଶ୍ରୀ ଗଣେଶରେ ଯୋଗ ଦେଇଛି ଏଙ୍କର ଆଣ୍ଡ ସିଙ୍ଗର ଭାବେ। ଆଉ ବର୍ତ୍ତମାନ ତ ନୂଆ ମୋ ପାଇଁ ଅନୁଷ୍ଠାନ, କିନ୍ତୁ ଆମର ଅନୁଷ୍ଠାନରେ ଯେଭଳିଆ ଆର୍ଟିଷ୍ଟ ମାନେ ବୁକ୍ ହେଇଛନ୍ତି, ବହୁତ ଭଲ ରେଞ୍ଜର ବୁକ୍ ହେଇଛନ୍ତି। ସମସ୍ତେ ନାମୀ ଦାମୀ କଳାକାର ଆର୍ଟିଷ୍ଟ ମାନେ ବୁକ୍ ହେଇଛନ୍ତି ଏବଂ ଆମର ବାବୁଙ୍କର କହିବା ଅନୁସାରେ ସାଜସଜା ବି ସବୁ ଉନ୍ନତ ଧରଣର ହବ। ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଶ୍ରୀ ଗଣେଶ ପାର୍ଟିକୁ, ସମସ୍ତ ନାଟକ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ମେଲୋଡି ବି ଆମର ବହୁତ ଧମାକେଦାର ହବ। ସବୁ କିଛି ଆଡଭାନ୍ସ ତରଫରେ ଆମର ସବୁ ଯୋଜନା ଚାଲିଛି କରିବା ପାଇଁ। ତ ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆଜ୍ଞା।
ନୂଆ ଅନୁଷ୍ଠାନକୁ ଆସିଲେ, ସିଂହବାହିନୀରେ ଥିଲେ, କ୍ରେଜ୍ କମିଯିବନି ତ? ସେମିତି କିଛି ଭାବନା?
ନାଇଁ, କ୍ରେଜଟା ରହିଲା ଦର୍ଶକମାନଙ୍କ ଉପରେ। ଆମ ତ ଆକ୍ଚୁଆଲି ଆମକୁ କ'ଣ କିଛି ଅସୁବିଧା ସତ୍ତ୍ୱେ ଆମେ ପାର୍ଟି ଚେଞ୍ଜ କରିଥାଉ, ଏଇଟା ପର୍ସନାଲ କଥା। କିଏ କୋଉ ଅସୁବିଧା ସତ୍ତ୍ୱେ ଚେଞ୍ଜ କରିଥାନ୍ତି, ନହେଲେ କାହିଁକି ପାର୍ଟି ବାରମ୍ବାର ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। କ୍ରେଜଟା ରହିଲା ଦର୍ଶକମାନଙ୍କ ଉପରେ। ଆମେ ତ ନିମିତ୍ତ ମାତ୍ର କଳାକାର, ସବୁ କିଛି ଦର୍ଶକମାନଙ୍କ ଯାହା କିଛି।